ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ନେକ୍ସଟ ବ୍ଲଗ୍କୁ। ମୁଁ ବର୍ତ୍ତମାନ ପୁରା ଫ୍ରେଶ୍ ହେଇଗଲିଣି, ରେଡ଼ି ହେଇସାରିଲିଣି ମର୍ଣ୍ଣିଂ ୱାକ୍ କରିବା ଯିବା ପାଇଁ। ତ ଘରେ ଲକ୍ କରିଦେବା, ଯିବା। Good morning. କ'ଣ କରୁଛ, କ'ଣ କରୁଛ? ଉଠି ପଇଲ, ଉଠି ପଇଲ? ହଁ, ମୁଁ ଯାଉଛି ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି। ତମେମାନେ ଯିବ କି? ତମେମାନେ ଯିବ କି ମୋ ସାଙ୍ଗରେ? ଟୁଙ୍ଗୁରୁ ବାବୁ ଶୋଇପଡ଼, ଶୋଇପଡ଼, ଉଠି ପଇଲେଣି। କୁଟୁ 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 କୁଟୁ। ଓ ଓ, ବାଏ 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 ବାଏ, ମୁଁ ଆସୁଛି। ପୁରା ସିଆଡ଼େ ସୁନସାନ, ସିଆଡ଼େ ତ ଯାଇ ହେବନି। ଚାଲନ୍ତୁ ଆଗକୁ ଯିବା। ଆଉ ତ ଦେଖନ୍ତୁ, ବର୍ତ୍ତମାନ 5ଟା 20 ହେଇଛି। ଦେଖନ୍ତୁ ଲୋକ ଚାଲୁଛନ୍ତି। ଚାଲନ୍ତୁ। ମୁଁ ଏବେ କଲି, ମୋର ପଇସା ସରିଯାଇଛି କାଲି ରାତିରେ। ମୋ ଭାଇକି କାଲିଠୁ କହିଥିଲି ପଇସା ସରିଯିବ।
କ'ଣ କରୁଛୁ?
ଦେଖନ୍ତୁ, ଏବେ 7ଟା ବାଜିବ। ତ ଟୋଟାଲ୍ ଆଜି ବହୁତ ବଢ଼ିଆ ମର୍ଣ୍ଣିଂ ୱାର୍କ ହେଲା। ମେନ୍ ହେଲା ତୁଳସୀଟା ଲଗେଇବି। ଦେଖନ୍ତୁ କ'ଣ ହେଇଛି, ଦେଖନ୍ତୁ। ଏଇ ତ କଦଳୀ ଗଛଟା ଆପଣ ଦେଖିଲେ ନା, ଇଏ ଅଛି, ଇଏ ଭାଙ୍ଗିନି, ମାନେ ଗଛଟା ନଇଁ ଯାଇଛି ହେଲା, ମାନେ ଗଛଟା ନଇଁ ଯାଇଛି, କିନ୍ତୁ କଦଳୀ ଖାନ୍ଦି ଅଛି। କିନ୍ତୁ ଦେଖନ୍ତୁ କ'ଣ ହେଇଛି, ପରଦିନ ଯେଉଁ ପବନ ହେଇଛି, ଦେଖନ୍ତୁ ଏଇ ଗଛଟା, ଏଇ ଗଛ ଦେଖନ୍ତୁ, ଇଏ ପୁରା ଭାଙ୍ଗି ଯାଇଛି। ଦେଖନ୍ତୁ, ଇଏ ପୁରା ଭାଙ୍ଗି ଯାଇଛି ଗଛଟା ଉପରୁ, ପୁରା ଉପରୁ ଦେଖନ୍ତୁ, ମୁଁ ଉପରୁ ଦେଖାଉଛି। ଚାହାଟା ମସ୍ତ ହେଇଛି। ଆଜି ଭାବିଛି ଆସ୍କା ଯିବି, କାରଣ ଦେହ ଭଲସେ ପୁରା ଭଲ ହେଇନି ଦେହ, ତେଣୁକରି ଯେମିତି ହେଲେ ଆଜି ଆସ୍କା ଯିବାକୁ ପଡ଼ିବ। ତ ଶୀଘ୍ର ଶୀଘ୍ର କାମ ସାରିବାକୁ ଚେଷ୍ଟା କରୁଛି। ଆହୁରି କାଲି ଦିନ ତମାମର ଭିଡ଼ିଓ ପୁରା ଭର୍ତ୍ତି ହେଇଛି, ତାକୁ କେତେବେଳେ ସେଟିଂ କରିବି, କେତେବେଳେ ଏଡ଼ିଟିଂ କରିବି ଜାଣିପାରୁନି। ଗାଧେଇ ପକେଇଲି ଏବଂ ପୂଜା ମଧ୍ୟ ସାରିଦେଲି। ଆଜି ଭାଉଜ ଭଲ ମନ୍ଦାର ଫୁଲ ଦେଇଥିଲେ, ସେ ସାହିରୁ ଫୁଲ ପାଇଗଲି। ତ ଠାକୁରଙ୍କର ପୂଜା ହେଇଗଲା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ 12ଟା ବାଜିବ। ମୁଁ ସକାଳର ଟିଫିନ୍ ଖାଉଛି। ଦେଖନ୍ତୁ, ପୋଇ ଶାଗ, ମାନେ ସରି, ପାଳଙ୍ଗ ଶାଗକୁ ଭାଜି ଦେଇଥିଲି ଆଉ ବିନ୍ସ ଆଳୁ ଭାଜିଛି। ଏଇଟା ଗତକାଲି ରାତିର ତରକାରୀ ଟିକେ ବଞ୍ଚିଥିଲା, ତାକୁ ବି ଖାଇଦେବା। ବହୁତ ଲେଟ୍।
ପ୍ରବଳ ମୋତେ ଭୋକ ଲାଗିଲାଣି, ପ୍ରବଳ ଭୋକ। ମୁଣ୍ଡ କୁଣ୍ଡାଇବା ପାଇଁ ବି ଟାଇମ୍ ନାହିଁ, ଆଗ ଖାଇସାରେ କୁଣ୍ଡେଇବି। ମାନେ ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ କରିବାକୁ ଥିଲା ତାହା ବି ସେଟିଂ କରିନି, 12ଟା ବାଜିଲାଣି। କୁଆଡ଼େ ସକାଳୁ କାମ, ଆଜି ମର୍ଣ୍ଣିଂ ୱାକ୍ କରିବାକୁ ଯାଇଥିଲି, ସବୁ କରିଛି। ମାନେ ଦିନ ସାରା ଲାଗିଛି ଭିଡ଼ିଓଟା ଏଡ଼ିଟିଂ କରିକି ପଠାଇବା ପାଇଁ, କିନ୍ତୁ ଭିଡ଼ିଓଟା ଟୋଟାଲ୍ ଏଡ଼ିଟିଂ ହେଲା ବେଳକୁ ମଝିରେ ଗୋଟେ ଭୁଲ ହେଇଗଲା, ସେ ବନ୍ଦ ହେଇଗଲା। ତାପରେ ଦେଖିଲା ବେଳକୁ କି ଫୋନ୍ କଲେ ଫୋନ୍ ଲାଗୁନି କି ରିଚାର୍ଜ ସରିଯାଇଛି କାଲି ରାତିରୁ। ତ ଆଜି ଟୋଟାଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିପାରୁନି। ଭାତ ବସେଇଥିଲି, ଭାତଟା ପୁରା ଯାଉ ହେଇଗଲା। ଦେଖନ୍ତୁ ଭାତ କେମିତିଆ ହେଇଛି, ଦେଖନ୍ତୁ ଭାତ ଆଉ ଭାତ ହେଇକିରି ନାହିଁ, ପୁରା ଟୋଟାଲ୍ ଯାଉ ପାଲଟି ଯାଇଛି। ସକାଳେ ବିନ୍ ଆଳୁ ଭାଜିଥିଲି, ଇଏ ପାମ୍ପଡ଼ ନେଇ ଖାଇବା। ଆଉ ସକାଳେ ଏଇ ଯେଉଁ ପାଳଙ୍ଗ ଶାଗକୁ ମୁଁ ଟିକେ ଭାଜି ଦେଇଥିଲି, ତା ସହିତ ଖାଇଦେବା। ଭାତ ପୁରା ଚୁଡ଼ା ପରିକା ଲାଗୁଛି, ଚୁଡ଼ା। ଯାହା ହେଲେ ବି ଖାଇବା। ଭାତଟା ଟୋଟାଲ୍ ପାଣିଚିଆ ହେଇଯାଇଛି। ମୁଁ ପଛରେ ପାଣି ମାରିଲି, କାରଣ ବେଶୀ ଲାଳୁଆ ହେଇଯିବ ବୋଲି। ଭାତ ନା ପୁରା ପାଣିଚିଆ ହେଇଯାଇଛି। ମୋର ଧ୍ୟାନ ନାହିଁ, ଡାଲିଟା ଫୁଟେଇଲି, ଗ୍ୟାସଟାକୁ ବନ୍ଦ କରିନି, ପୁରା ବାହାରକୁ ପଳେଇଛି ମୋବାଇଲ ରିଚାର୍ଜ କରିବି ବୋଲି। ମାନେ ହେବା ଡାଲିଟା ବସିଛି ଗ୍ୟାସରେ। ମାନେ ଭାବନ୍ତୁ, ଭିଡ଼ିଓ ସାଙ୍ଗରେ ଲାଗିଲେ ଖାନା ପିନା ସବୁ ହାରାମ हो जाता है। କ'ଣ ଖାଇବୁ, ଖାଇବାକୁ କିଛି ଇଚ୍ଛା ହେଉନି। କିଛି ଭଲ ଲାଗୁନି ଖାଇବା ପାଇଁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ରାତ୍ର ସମୟ ହେଇଗଲାଣି, ମାନେ 7ଟା ବାଜିବ। ତ ଯାହା ବି ଖରାବେଳେ ଆଇଟମ୍ ବନେଇଥିଲି ସବୁ ସରିଯାଇଛି। ମାନେ ଆଜି ଦିନ ସାରା ମାନେ ଭିଡ଼ିଓ ଅପଲୋଡ଼ ହେଇପାରିଲାନି, ତେଣୁକରି ପୁରା ଟାଇମ୍ ଲସ୍ ହେଇଗଲା। ବର୍ତ୍ତମାନ ବାଧ୍ୟ ହେଇକିରି ମୁଁ 6ଟା ବେଳକୁ ତାକୁ ସେଟିଂ କରିକି ଅପଲୋଡ଼ କରିଦେଇଛି। ମୁଁ ଜାଣିଛି ଭ୍ୟୁଜ୍ କିଛି ବି ଆସିବନି, ତ କ'ଣ କରିବା, ମୁଁ ବ୍ଲଗିଂଟା ଛାଡ଼ି ବି ପାରୁନି, ଯେହେତୁ ଗୋଟେ କାମ ଚାଲିଛି ତ ଚାଲିଛି, ତାକୁ ବନ୍ଦ ବି କରିପାରୁନି। ମୁଁ ଜାଣିଛି ଭ୍ୟୁ ଡିରେକ୍ସନ୍ ସବୁ କମିଗଲାଣି, ଏ ସପ୍ତାହ ଭିତରେ ଟୋଟାଲ୍ ସବୁ କମିଗଲାଣି। ତ କ'ଣ କରିବି, ଫୁଲକୋବିଟାକୁ ଭାବୁଛି ଭାଜିବା, କାଟିବା। ଚାଲନ୍ତୁ। ମୁଁ ତ ଦେଖନ୍ତୁ ନଡ଼ିଆ ମଧ୍ୟ ଅଛି, ଚାଉଳ ବତୁରେଇଛି, ତାକୁ ପିଠା କରିବା, ନଡ଼ିଆ ଅଛି, ବହୁତ କାମ ଅଛି ବର୍ତ୍ତମାନ। ନଡ଼ିଆ କାଟିଦେଲି, ଦେଖନ୍ତୁ ନଡ଼ିଆ କାଟିଦେଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ନା ହଳଦୀ ଆଉ ଲୁଣ ମିଶେଇକିରି ଆକୁ କୋବିକି ଧୋଇବି।
ମୁଁ ଫାଷ୍ଟ ଚାହା ବନେଇଲି, ଚାହା ଛାଡ଼ିକିରି ଆଣିଲି, ଏଇଠି ନା ଗୋଟେ କପ୍ ରଖିଦେଇଛି, ପଳେଇଗଲି କୋବି କାଟିଲି, ମୋର ଆଉ ମନେ ନାହିଁ। ପୁଣି ଏବେ ଆଉ ଟିକେ ଚାହା ଅଛି, ଗରମ କରି।
ଭିଡ଼ିଓ ଚକରେ କେତେ ଓଲଟା ପଲଟା କାମ ହେଉଛି।
ମାନେ ଗୋଟେ କପ୍ ଚାହା ମୁଁ ଆଣିକିରି ରଖିଛି, ତାକୁ କିନ୍ତୁ ପିଇନି, ଭୁଲି ଯାଇଛି।
ଦେଖିଲେ ତ, ଫୁଲକୋବି ଭଜା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଆଉ ଟିକେ ନା ମୁଁ ଏଇଠି ନା ଯେଉଁ ନଡ଼ିଆ ଥିଲା ନା, ମୁଁ ଟିକେ ଗଇଁଠା ବସେଇଛି, କାରଣ ମୋତେ ଗଇଁଠା ଖାଇବା ପାଇଁ ବହୁତ ଭଲ ଲାଗେ। ସେଇଦିନ ଯେଉଁ ଶାମ୍ବ ଦଶମୀ ଥିଲା, ସେଇଦିନ ସବୁ ଆମେ ଗଇଁଠା ବନେଇଥିଲେ, ମାନେ ଯେଉଁଟା ଘୃତ ବୋଲି କୁହନ୍ତି। ତ ମୁଁ ଆଜି ଏଥିରେ ଗୁଡ଼ ପକେଇବି। ଗୁଡ଼ ପକେଇଲେ ବହୁତ ଟେଷ୍ଟ ଲାଗେ ଘୃତ।
ଏଥିରେ ମୁଁ ଭଲ ଗୁଡ଼ ମୁଁ ରଖିଛି।
ପୁରା ଗଇଁଠା ହେଇସାରିଲାଣି, ବଢ଼ିଆ ଗଇଁଠା ସିଝିଛି। ମାନେ ବହୁତ ବଢ଼ିଆ ଗଇଁଠାଟା ସିଝିଛି। ଏଥର ଖାଇବା, ରୁଟି ଖାଇବା। ପୁରା ଗଇଁଠା ହେଇସାରିଲାଣି, ବଢ଼ିଆ ଗଇଁଠା ସିଝିଛି। ମାନେ ବହୁତ ବଢ଼ିଆ ଗଇଁଠାଟା ସିଝିଛି। ଏଥର ଖାଇବା, ରୁଟି ଖାଇବା। ମୁଁ ଭୁଲି ଯାଇଛି ମୂଷାମାନଙ୍କୁ ନା ମାନେ ଖାଇବାକୁ ନ ଦେଇକିରି ଖାଇ ପକେଇଲି।
ଖାଇବ, ଖାଇବ, ଖାଇବ। କିଏ ଏଇଟା? କିଏ ଖାଇବ? ନେ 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 ନେ, କୁଆଡ଼େ କୁଆଡ଼େ?
ବହୁତ ଲମ୍ବା ଭିଡ଼ିଓ ହେଇଯାଉଛି, ସେଥିଲାଗି ନା ମୁଁ ବହୁତ ଗୁଡ଼ିଏ କଟ୍ ବି ବର୍ତ୍ତମାନ କଲିଣି।
ଓହୋ। କୁଆଡ଼େ ଯାଉଛୁ? ନେ ନେ।
ତ ଆଜିର ବ୍ଲଗ୍କୁ ନା ମୁଁ ଏତିକିରେ ହିଁ ରଖୁଛି।
ପଡ଼ିଯିବୁ।
ମୋ ଭିଡ଼ିଓ ଏଇଭଳି ଦେଖୁଥାନ୍ତୁ, ମୋତେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପଡ଼ିଯିବୁ। ପଡ଼ିଯିବୁ। ପଡ଼ିଲା, ପଇଲା, ପଇଲା, ପଇଲା। ନେ ନେ ନେ।
ଜୟ ଜଗନ୍ନାଥ, ଜୟ ଭାରତ।
କେମିତି କେମିତି ଲାଗି।